ହାଇ ସାଙ୍ଗମାନେ, 12ଟା ଟାଇମ୍ ଆସିକି ହେଇଗଲାଣି। ମୋର ଆଜି ରୋଷେଇ ସରିଗଲାଣି। ଦେଖନ୍ତୁ, ଯାହା ଯେହେତୁ ଆଜି ଗୁରୁବାର, ଆମିଷ ହେବନି। ଦେଖନ୍ତୁ, ଡାଲମା କରିଛି ଏଠି, ଡାଲମା। ଏଠି ହେଉଛି ଶାଗ ଭଜା, ଶାଗ ଭଜା ଆଉ ଗୋଟେ ମିକ୍ସଚର୍ ତରକାରୀ। ସବୁ ପରିବା ଥିଲା ଯେହେତୁ, ସେଥିପାଇଁ ମିଶେଇକି ଗୋଟେ ତରକାରୀ କରିଦେଲି। କହୁଥିଲି ସେ ଭିଡ଼ିଓରେ ମିକ୍ସଚର୍ ତରକାରୀ କରୁଥିଲି ବୋଲି। ଦେଖନ୍ତୁ, ସରିଗଲାଣି, ଏବେ ଓହ୍ଲେଇକି ଆଣିଲି। ଆଉ ଲାଷ୍ଟ ବେଳକୁ ଗୋଟେ ଦେଖନ୍ତୁ, ଆମ ବୋଉ କ୍ଷୀର ବସାଉଛନ୍ତି। ଆମର କ୍ଷୀର ଦୁହାଁ ହେଉଛି, କ୍ଷୀର ବସାଉଛନ୍ତି। କ୍ଷୀର ବସେଇ ସାରିଲା ପରେ ସରଟା ବାହାର କରିଦେଉଛନ୍ତି। ସରଟା ବାହାର କରିସାରିଲା ପରେ ଯେଉଁ କ୍ଷୀରଟା ରହୁଛି, ଯିଏ ବସା ଦହି କରି ଖାଇବ ଖାଇବ, ଆଉ ଆମର କେହି ଖାଉନାହାନ୍ତି, କାରଣ ଥଣ୍ଡା ଟିକେ ସମସ୍ତଙ୍କୁ ବୋଲିକି ଖାଉନାହାନ୍ତି। ସେଥିପାଇଁ ସେ କ୍ଷୀରକୁ କ'ଣ କରୁଛୁ ଦେଖନ୍ତୁ, ମୁଁ ଆଗେ ବସେଇ ଦେଉଛି। ବସେଇ ଦେଇକି ଫୁଟିଗଲା ପରେ, ଜଷ୍ଟ ଫୁଟି ଆସିଲା ପରେ ସିମ୍ କରିଦେଉଛି। ସିମ୍ କରିସାରିଲା ପରେ ଧୀରେ ଧୀରେ ଦେଖନ୍ତୁ, ଦେଖାଉଛି କେମିତି ଧୀରେ ଧୀରେ ଛେନା ହେଇଗଲାଣି। ଦେଖନ୍ତୁ, ସିମ୍ କରିସାରିଲା ପରେ ଟିକେ ଟିକେ ଏ ଦେଖନ୍ତୁ, ଧୀରେ ଧୀରେ ପୁରା ଗୋଟାଳିଆ ହେଇକି ଛେନା ହେଇଯିବ। ଛେନା ହେଇସାରିଲା ପରେ ପୁରା ପୁରା ମାନେ ଏଥିରେ କିଛି ଭେଜାଲ ନାହିଁ, ଘର ପୁରା ଖାଣ୍ଟି ଛେନା ହେବ। ପୁରା ଘର କ୍ଷୀର ଯେହେତୁ, ମାନେ ଆର କ୍ଷୀର ଯେହେତୁ କିଏ କ'ଣ ଭାବିବ ଖାଇବା ପାଇଁ କୋତରା ଲାଗିବ, ଇଏ ପୁରା ଆମ ନିଜେ ତିଆରି କରୁଛି। ଦେଖନ୍ତୁ କି ବଢ଼ିଆ ହେଇଗଲାଣି, ଗୋଟାଳିଆ ଭଳିଆ ହେଇଗଲାଣି। ଖାଇଲା ବେଳକୁ କହିମି। ରହୁଛି। ତାପରେ ହେଉଛି ଟିକେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।